ନ୍ୟାସନାଲ ବ୍ୟୁରୋ ଚିଫ୍ ସ୍ମୃତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ମୃତିରଞ୍ଜନ, ଗୁରୁତ୍ୱପୂର୍ଣ୍ଣ କଥା, ଏହାର ଭିତରେ 14 ଦିନ ବିତି ସାରିଛି ଚାଷୀ ଆନ୍ଦୋଳନକୁ ଏବଂ ସରକାର ଚେଷ୍ଟା କରୁଛନ୍ତି, ଉଦ୍ୟମ କରୁଛନ୍ତି ଚାଷୀମାନଙ୍କୁ ମନେଇବା ପାଇଁ। ତେବେ ଅପଡେଟ୍ ସୂଚନା ବର୍ତ୍ତମାନ ସମୟରେ କ'ଣ ରଖୁଛନ୍ତି ଆପଣ? ଆନ୍ଦୋଳନରତ ଚାଷୀଙ୍କୁ ମନେଇବା ପାଇଁ ସରକାରଙ୍କର ଉଦ୍ୟମ, ଲିଖିତ ପ୍ରସ୍ତାବ ପଠାଇଲେ ସରକାର, ଉତ୍ତର ପାଇଁ କୃଷକଙ୍କର ଚାଲିଛି ବୈଠକ। ସେପଟେ ରାଷ୍ଟ୍ରପତିଙ୍କୁ ଆଜି ସନ୍ଧ୍ୟାରେ ଫେରାତ ହେବେ ବିରୋଧୀ। ନୂଆ କୃଷି ଆଇନରେ କେତେକ ପରିବର୍ତ୍ତନ ନେଇ କୃଷକ ସଂଗଠନଗୁଡ଼ିକୁ ଲିଖିତ ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ର ସରକାର। ଆଜି ଚାଷୀ ସଂଗଠନ ନିକଟକୁ ସରକାର ଆଣିଥିବା ଆଇନରେ ସଂଶୋଧନ ନେଇ ଏହି ପ୍ରସ୍ତାବ ଦିଆଯାଇଛି। ସେପଟେ ଚାଷୀ ସଂଗଠନ ଏହି ପ୍ରସ୍ତାବ ପାଇବା ପରେ ଏହା ଉପରେ ବିଚାର କରିବେ। ଚାଷୀ ନେତାଙ୍କ ସହିତ ବିଚାର କରିବା ପରେ ସେମାନଙ୍କର ମତାମତ ଜଣାଇବେ। ଚାଷୀ ସଂଗଠନଗୁଡ଼ିକର ଭାରତ ବନ୍ଦ ପରେ ଚିନ୍ତାରେ ପଡ଼ିଯାଇଥିବା କେନ୍ଦ୍ର ସରକାର ସମାଧାନର ରାସ୍ତା ଖୋଜୁଛନ୍ତି। ଏଥିପାଇଁ ଗତକାଲି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଚାଷୀ ସଂଗଠନର ପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏଥିପାଇଁ Indian Council of Agriculture Research guest ହାଉସ୍ରେ ପହଞ୍ଚିଥିଲେ କୃଷକ ସଂଗଠନର 13 ଜଣ ନେତା। ବୈଠକ ଶେଷ ହେବା ପରେ ଚାଷୀ ନେତାମାନେ କହିଛନ୍ତି, ନୂଆ କୃଷି ଆଇନରେ କେତେକ ସଂଶୋଧନ ନେଇ ଲିଖିତ ପ୍ରସ୍ତାବ ଦେବେ କେନ୍ଦ୍ର ସରକାର। ତେଣୁ ଆଜି ସରକାର ଏବଂ କୃଷକ
ସିଙ୍ଘୁ ବର୍ଡରରେ ଏବଂ ଏଇଠି କୃଷକ ନେତାମାନେ ଆଲୋଚନା ଜାରି ରଖିଛନ୍ତି। ସରକାରଙ୍କର ଯେଉଁ ସଂଶୋଧନ ପ୍ରସ୍ତାବ ଆସିଛି, ସେ ସଂଶୋଧନ ପ୍ରସ୍ତାବ ଉପରେ ଆଲୋଚନା ଜାରି ରହିଛି ଏବଂ ଏହି ଆଲୋଚନା ପରେ ସ୍ପଷ୍ଟ ହେବ ଆସନ୍ତାକାଲି ସରକାରଙ୍କ ସହିତ ବିଜ୍ଞାନ ଭବନରେ କ'ଣ ଆଲୋଚନା ହେବ ଏବଂ ଏହି ଆଲୋଚନାର ରୂପରେଖ କିପରି ରହିବ, ଏହି ସଂଶୋଧନ ପ୍ରସ୍ତାବକୁ କୃଷକ ନେତାମାନେ, କୃଷକ ଆନ୍ଦୋଳନକାରୀମାନେ କିଭଳି ଗ୍ରହଣ କରୁଛନ୍ତି ଏବଂ କେତେ ମାତ୍ରାରେ ଏଥିରେ ସନ୍ତୁଷ୍ଟ ଅଛନ୍ତି, ଏହି ଆଲୋଚନା ପରେ ସ୍ପଷ୍ଟ ହେବ। ଏବଂ ଗତକାଲି ଯେଉଁ 13 ଜଣିଆ କମିଟି ଯାଇଥିଲେ, ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ଆଲୋଚନା କରିଥିଲେ, ସେ ଆଲୋଚନା ପରେ ଗୋଟେ ସଂଶୋଧନ ପ୍ରସ୍ତାବ ସରକାର ରଖିବେ ବୋଲି କହିଥିଲେ। ଆଜି ଦିନ 11ଟା ସୁଦ୍ଧା ପହଞ୍ଚିବ ବୋଲି କୁହାଯାଇଥିଲା। ଦିନ ଗୋଟିଏ ସମୟରେ ପାଖାପାଖି 12ଟାରୁ 1 ଭିତରେ ସିଙ୍ଘୁ ବର୍ଡରରେ ସରକାରଙ୍କର ସଂଶୋଧିତ ପ୍ରସ୍ତାବ ପହଞ୍ଚିଛି ଏବଂ ସେଥିରେ ବର୍ତ୍ତମାନ ଗୋଟିଏ ପଏଣ୍ଟ ବାହାରକୁ ଆସୁଛି, ଯାହାକି ଏମ୍ଏସ୍ପିକୁ ନେଇକରି ସରକାର ଗ୍ୟାରେଣ୍ଟି ଦେଉଛନ୍ତି। ମିନିମମ୍ ସପୋର୍ଟିଂ ପ୍ରାଇସ୍ ଉପରେ ସରକାର ଲିଖିତ ଆକାରରେ ଗ୍ୟାରେଣ୍ଟି ଦେଇଛନ୍ତି ଏବଂ ଆଉ କିଛି ସଂଶୋଧିତ ପ୍ରସ୍ତାବ ଆସିଛି, ଯାହା ଉପରେ କୃଷକ ନେତାମାନେ ଆଲୋଚନା କରୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ନିଷ୍ପତ୍ତି ନେବେ। ଆସନ୍ତାକାଲି କୃଷକ ନେତାମାନେ 40 ଜଣ ପ୍ରତିନିଧି ପୁଣି ଥରେ କୃଷି ମନ୍ତ୍ରୀଙ୍କ ସହିତ ବିଜ୍ଞାନ ଭବନରେ ଆଲୋଚନା କରିବେ ଏବଂ ସେଥିରେ ପୁରୁଣା ଦାବିରେ ଅଟଳ ରହୁଛନ୍ତି ନା ଏଇ ଦାବିକୁ ନେଇ ଏଥିରେ ଆଉ କିଛି ସଂଶୋଧନ କରି ତାକୁ ଗ୍ରହଣ କରୁଛନ୍ତି, ଏଇ ବୈଠକରେ ଜଣାପଡ଼ିଯିବ। ସିଙ୍ଘୁ ବର୍ଡର ଏହି ବୈଠକ ଚାଲିଛି, ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଠକ 14 ଦିନ ଭିତରେ। ଏବଂ ସେପଟରେ 5ଟା ବେଳେ, ଅପରାହ୍ନ 5ଟା ସମୟରେ 5 ଜଣିଆ ପ୍ରତିନିଧି ମଣ୍ଡଳ, ବିରୋଧୀ ଦଳ ନେତା, ବିରୋଧୀ ଦଳ ନେତୃବୃନ୍ଦ ଯାଇ ପହଞ୍ଚିବେ ରାଷ୍ଟ୍ରପତିଙ୍କ ଭବନରେ। କୃଷକ ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ଏବଂ କୃଷକମାନଙ୍କର ଦାବିକୁ ମାନି ନେବା ପାଇଁ କେନ୍ଦ୍ର ସରକାର ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ରାଷ୍ଟ୍ରପତିଙ୍କୁ ଏନେଇ ସେମାନେ ଫେରାଦ ହେବେ। ସୌମ୍ୟା।
ନିହାତି ରୂପେ ରାଷ୍ଟ୍ରପତିଙ୍କୁ ଫେରାଦ ହେବେ। ତେବେ ଏହାର ଭିତରେ ଲିଖିତ ପ୍ରସ୍ତାବ ଦେଇଛନ୍ତି ସରକାର, କୃଷି ଆଇନରେ ସଂଶୋଧନ ନେଇ ଲିଖିତ ପ୍ରସ୍ତାବ ଦେଇଛନ୍ତି ସରକାର। ତେବେ ଚାଷୀ ସଂଗଠନ ଏହାକୁ କିଭଳି ଭାବେ ଗ୍ରହଣ କରୁଛନ୍ତି, ତା ଉପରେ ସାରା ଦେଶର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ, ଆପଣଙ୍କ ତମାମ ଆଲୋଚନା ପାଇଁ।